ସୁଦୂର ହାଇଦ୍ରାବାଦରୁ ନୀଳାଚଳ ଧାମକୁ ଧାଇଁ ଆସିଥିବା ପରିବାର ଦାରୁଦିଅଙ୍କ ପାଦପଦ୍ମରେ ଟେକି ଦେଇଛନ୍ତି ଶ୍ରାବନ୍ତୀକୁ।
ଭାବ ବନ୍ଧନ।
ଶ୍ରାବନ୍ତୀକୁ ସତରେ କ'ଣ ମୁକ୍ତି ମିଳିବ? ସତରେ କ'ଣ ପ୍ରଭୁ ଜଗନ୍ନାଥ ତା ଡାକ ଶୁଣିବେ? ହ୍ୱିଲ୍ ଚେୟାରରୁ ଉଠି ସେ ନିଜ ଗୋଡ଼ରେ ଛିଡ଼ା ହେବ, ବିନା ସାହାରାରେ ଆଗକୁ ବଢ଼ିବ, ଦୀର୍ଘ 34 ବର୍ଷର ଅକଥନୀୟ ଯନ୍ତ୍ରଣାରୁ ମୁକ୍ତି ପାଇବ। ଶ୍ରାବନ୍ତୀକୁ 2 ବର୍ଷ ହୋଇଥିବା ସମୟରେ ସେ ଆଣ୍ଠୁଗଣ୍ଠି ବାତ ରୋଗର ଶିକାର ହୁଏ, ଚାଲିବାର ଶକ୍ତି ହରାଇ ବସେ। ବାପା ମା ବଡ଼ ବଡ଼ ଡାକ୍ତରଙ୍କ ଦ୍ୱାରସ୍ଥ ହେଇ କିଛି ସୁଫଳ ପାଇଲେନି। ଶେଷରେ ସର୍ବମଙ୍ଗଳ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସିଲେ।
ଜଗନ୍ନାଥ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା, ବହୁତ ବର୍ଷରୁ ବହୁତ ଇଚ୍ଛା ଥିଲା। ମୋ ମା ବାପା ମୋତେ ନେଇକି ଆସିଲେ, ହେଲେ ବି ମୋ ଦର୍ଶନ ହେବ ବୋଲି ମୁଁ ଜାଣିନଥିଲି। ଭଗବାନ ଦୟାରେ ମୋର ଦର୍ଶନ ବହୁତ ବଢ଼ିଆ ହେଲା, ପ୍ରସନ୍ନ ହେଇଗଲି ମୁଁ। ଦୁଇ ଜଣ ଭଲିଣ୍ଟିୟର ମୋତେ ସାହାଯ୍ୟ କଲେ, ଟେକିକି ନେଇକି ଦର୍ଶନ କରେଇଲେ। ବହୁତ ଭାଗ୍ୟବାନ ପରା ଲାଗିଲା, ବହୁତ ଭଲ ଲାଗିଲା। ଏଇ ଲାଇଫରେ ମୁଁ ଦେଖିବି ବୋଲି ଭାବିନଥିଲି, ଦେଖିଲି, ବହୁତ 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 ବଢ଼ିଆ ଲାଗିଲା।
ମୋ ଝିଅ ଜନ୍ମ ହେବା ବେଳରୁ ତାର ଦେହ ଅସୁସ୍ଥ, ଚଲାବୁଲା କରେ ନାହିଁ, ହ୍ୱିଲ୍ ଚେୟାରକୁ ସୀମିତ ହେଇଯାଇଛି। ତାକୁ ଜଗନ୍ନାଥଙ୍କୁ ଦର୍ଶନ କରେଇବି ବୋଲିକି ମୁଁ ଜୀବନରେ ଭାବିଥିଲି। ଆଜି ମୋର ମନୋକାମନା ପୂର୍ଣ୍ଣ ହେଲା। ଆମର ସୌଭାଗ୍ୟ, ଜଗନ୍ନାଥଙ୍କର ଦର୍ଶନ ମିଳିଲା ତାକୁ। ତାର ଦେହ ବି ଯେମିତି ସୁସ୍ଥ କରିବେ ବୋଲି ଜଗନ୍ନାଥଙ୍କୁ ମୁଁ ପ୍ରଭୁଙ୍କୁ ଡକରା ଦେଉଛି।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା ଏ, ବେଳ ଆସି ଶେଷ ହୋଇଲା।
ଯିଏ ତ୍ରେତୟାରେ ରାମ ରୂପରେ ଗୌତମଙ୍କ ପତ୍ନୀ ପାଷଣୀ ଅହଲ୍ୟାଙ୍କୁ ପାଦଧୂଳି ପକେଇ ଶାପମୁକ୍ତ କରିଥିଲେ, ଯିଏ ଦ୍ୱାପରରେ କୃଷ୍ଣ ରୂପେ ଚନ୍ଦନ ଲଗାଇବାକୁ ଆସିଥିବା କୁବୁଜାକୁ ସାମାନ୍ୟ ସ୍ପର୍ଶରେ ସୁନ୍ଦରୀ ରମଣୀ କରିଦେଇଥିଲେ, ସେ କ'ଣ ଶ୍ରାବନ୍ତୀକୁ ଏ କଷ୍ଟରୁ ମୁକ୍ତି ଦେବେନି? ସୁଦୂର ହାଇଦ୍ରାବାଦରୁ ନୀଳାଚଳ ଧାମକୁ ଧାଇଁ ଆସିଥିବା ପରିବାର ଦାରୁଦିଅଙ୍କ ପାଦପଦ୍ମରେ ଟେକି ଦେଇଛନ୍ତି ଶ୍ରାବନ୍ତୀକୁ। ସେଇ ଚକାନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ କେବେ ହେଲେ ଖାଲି ହାତରେ ଫେରେଇ ଦେବେନି। କୃପାମୟ ନିଶ୍ଚୟ କୃପା କରିବେ, ଅତୁଟ ବିଶ୍ୱାସର ମାନ ରଖିବେ। ହ୍ୱିଲ୍ ଚେୟାରରେ ଆସିଥିବା ଶ୍ରାବନ୍ତୀ ବଡ଼ ଦେଉଳରୁ ଚାଲି ଚାଲି ଫେରିବ। ଜୟ ଜଗନ୍ନାଥ ଧ୍ୱନିରେ ଚୌଦିଗ ପ୍ରକମ୍ପିତ ହେବ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।